ଆଜି ପ୍ରଧାନମନ୍ତ୍ରୀଙ୍କ ହାଇଦ୍ରାବାଦ ଗସ୍ତ। ଶ୍ରୀ ନରେନ୍ଦ୍ର ମୋଦି ଏକାଦଶ ଶତାବ୍ଦୀର ଭକ୍ତ ସନ୍ଥ ଶ୍ରୀ ରାମାନୁଜାଚାର୍ଯ୍ୟଙ୍କ ସ୍ମରଣରେ ତାଙ୍କର 216 ଫୁଟ ଉଚ୍ଚତା ବିଶିଷ୍ଟ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ଦେଶକୁ ଉତ୍ସର୍ଗ କରିବେ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଶନିବାର ହାଇଦ୍ରାବାଦ ଗସ୍ତ କରିବେ। ଅପରାହ୍ନ ପ୍ରାୟ 2ଟା 45 ମିନିଟ୍ ସମୟରେ ପ୍ରଧାନମନ୍ତ୍ରୀ ହାଇଦ୍ରାବାଦର ପାଟାନଚେରୁ ସ୍ଥିତ International Crops Research Institute for the Semi Arid Tropics ICRISAT ପରିସର ପରିଦର୍ଶନ କରିବେ ଏବଂ ଆଇସିଆର୍ଆଇଏସ୍ଏଟିର 50ତମ ବାର୍ଷିକ ଉତ୍ସବକୁ ଶୁଭାରମ୍ଭ କରିବେ। 10ଟାରୁ 4ଟା ପର୍ଯ୍ୟନ୍ତପଢିବେ ନବମରୁ ଦ୍ୱାଦଶ ପିଲା। ରାଜ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ଘୋଷଣା ହେବା ପରେ କେତେ ଘଣ୍ଟା ପାଠ ପଢ଼ାଯିବ, ସେ ସମ୍ପର୍କରେ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସ୍କୁଲଗୁଡ଼ିକ ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମୟ ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ସ୍କୁଲରେ 10ଟାରୁ 1ଟା ପର୍ଯ୍ୟନ୍ତପଢିବେ, କିନ୍ତୁ ନବମ ଓ ଦଶମ ଶ୍ରେଣୀ ପିଲାଙ୍କ କ୍ଲାସ 10ଟାରୁ 4ଟା ପର୍ଯ୍ୟନ୍ତ ହେବ। ଏମାର ମଠରୁ ମିଳିଲାନି ଗୁପ୍ତଧନ, ନିରାଶ ହେଲା ମେଟାଲ ଡିଟେକ୍ଟର। ଭାରତର ଧନୀ ମଠ ଭାବେ ପରିଚିତ ଏମାର ମଠରେ କାଳେ କିଛି ଗୁପ୍ତଧନ, ସୁନାରୂପା ପୋତା ହୋଇଥିବ ବୋଲି ଅନୁମାନ କରି ରାଜ୍ୟ ସରକାରଙ୍କ ପକ୍ଷରୁ ଯାଞ୍ଚ କରାଯାଇଥିଲା। ପ୍ରଥମେ ଆସିଥିବା ମେଟାଲ ଡିଟେକ୍ଟର ସ୍ୱଳ୍ପ କ୍ଷମତା ସମ୍ପନ୍ନ ହୋଇଥିବା ବେଳେ କୁ କୁ ହୋଇ ରହିଯାଇଥିଲା। ପରେ ଅନ୍ୟ ବଡ଼ ଡିଟେକ୍ଟର ଓ ସ୍କାନର ମଧ୍ୟ ସଠିକ ଯାଞ୍ଚ କରିପାରିନଥିଲା। ଆଜି ପୂର୍ବାହ୍ନରେ ଆମେରିକା ନିର୍ମିତ ହାଇପାୱାର ମେଟାଲ ଡିଟେକ୍ଟର ଦୁଇଟି ସ୍ଥାନ ଯାଞ୍ଚ କରିବା ପରେ କିଛି ବସ୍ତୁ ଥିବା ପରି ଜଣାପଡ଼ିଥିଲା। ପରେ ସେହି ସ୍ଥାନକୁ ଖୋଳାଯିବା ପରେ ତା ଭିତରୁ କଳଙ୍କି ଲଗା ଲୁହାଖଣ୍ଡ ଓ ବଡ଼ ବଡ଼ କଟା ମିଳିଥିଲା। ଏହାକୁ ଦେଖି ସମସ୍ତଙ୍କ ମନ ମଉଳି ଯାଇଥିଲା। 256 କେଜି ଗଞ୍ଜେଇ ଜବତ, 5 ଗିରଫ। ଗତକାଲି ରାତିରେ ମାଲକାନଗିରି ଜିଲ୍ଲା ମାଥିଲି ପୋଲିସ ଟିମ୍ 326 ନମ୍ବର ଜାତୀୟ ରାଜପଥର ଗୋବିନ୍ଦପାଲି ଦୁର୍ଗା ମନ୍ଦିର ନିକଟରେ ପେଟ୍ରୋଲିଂ କରୁଥିବା ବେଳେ କିଛି ଲୋକ ସନ୍ଦେହଜନକ ଅବସ୍ଥାରେ ରାସ୍ତା ପାର କରୁଥିବା ଦେଖିବାକୁ ପାଇଥିଲା। ପରେ ପୋଲିସ ସେମାନଙ୍କ ପିଛା କରି 5 ଜଣ କାଉଡ଼ିଆଙ୍କୁ ଅଟକାଇ ବସ୍ତା ଯାଞ୍ଚ କରିବାରୁ ତାଙ୍କ ନିକଟରୁ ପ୍ରାୟ 256 କେଜି ଗଞ୍ଜେଇ ଜବତ ହୋଇଥିଲା, ଯାହାର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 20 ଲକ୍ଷ ହେବ।